ବିଜେଡିକୁ ଇସିଆଇ ଛାଟ, ଜବାବ ରଖ, ସରକାରୀ କାର୍ଯ୍ୟକ୍ରମରେ କାହିଁକି ଦେଉଛ ଶଙ୍ଖ? ବବି ଦେବେ ତ ଉତ୍ତର। ସରକାରୀ କାର୍ଯ୍ୟକ୍ରମରେ ଦଳୀୟ ଚିହ୍ନର ବ୍ୟବହାର ବିଜେଡିକୁ ମହଙ୍ଗା ପଡ଼ିଲା। କାହିଁକି ଏମିତି ବେନିୟମ କାମ କଲେ ସରକାର, ତାହାକୁ ନେଇ ନିର୍ବାଚନ କମିଶନ ପ୍ରଶ୍ନ କରିବା ସହିତ ଜବାବ ତଲବ କରିଛନ୍ତି ଏବଂ ସ୍ପଷ୍ଟ କରିଛନ୍ତି ଆସନ୍ତା 2 ତାରିଖ ସନ୍ଧ୍ୟା 5ଟା ସୁଦ୍ଧା ଉତ୍ତର ଦେବାକୁ। 24 ନିର୍ବାଚନ ବିଜେଡି ତଣ୍ଟିରେ କଣ୍ଟା, ଅପରାହ୍ନ 5ଟା ସୁଦ୍ଧା। 24 ନିର୍ବାଚନ ଜିତିବା ସହଜ ନୁହେଁ, କାରଣ ବିଜେଡି ଯେମିତି ଭାବରେ ସରକାରୀ କାର୍ଯ୍ୟକ୍ରମରେ ଶଙ୍ଖ ଚିହ୍ନର ବ୍ୟବହାର କରୁଛି ତାହାକୁ ନେଇ ଆରମ୍ଭ ହେଲାଣି ବିବାଦ। ସେଇଥିଲାଗି ତ ସରକାରୀ ବିଜ୍ଞାପନରେ ଶଙ୍ଖ ଚିହ୍ନ ବ୍ୟବହାରକୁ ନେଇ ଜବାବ ମାଗିଲେ ନିର୍ବାଚନ କମିଶନ। ରାଜ୍ୟ ସରକାର ଓ ବିଜେଡି ଠାରୁ ସ୍ପଷ୍ଟୀକରଣ ମାଗିଲେ ଇସିଆଇ। ମୁଖ୍ୟ ଶାସନ ସଚିବ ଓ ବିଜେଡି ସାଧାରଣ ସମ୍ପାଦକକୁ ସ୍ପଷ୍ଟୀକରଣ ମଗାଯାଇଥିବା ସୂଚନା ମିଳିଛି। ମାର୍ଚ୍ଚ 2 ତାରିଖ ଅପରାହ୍ନ 5ଟା ସୁଦ୍ଧା ଉତ୍ତର ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ କମିଶନ। ମୋଟ ଉପରେ ସରକାରୀ ପାଣ୍ଠି ବ୍ୟବହାର କରି ଦିଆଯାଉଥିବା ବିଭିନ୍ନ ବିଜ୍ଞାପନରେ ବିଜେଡିର ନିର୍ବାଚନୀ ଚିହ୍ନ ଶଙ୍ଖ ଚିହ୍ନର ବ୍ୟବହାର ହେଉଥିବା ନେଇ ନିର୍ବାଚନ କମିଶନଙ୍କ ପାଖରେ ଅଭିଯୋଗ ହୋଇଥିଲା। ଖବରକାଗଜ, ଟିଭି, ହୋର୍ଡିଂ ଏବଂ ଓଏସ୍ଆରଟିସି ବସ୍ ଆଦି ବିଭିନ୍ନ ମାଧ୍ୟମରେ ଏଭଳି ବିଜ୍ଞାପନ ଦିଆଯିବା 2016 ନିର୍ଦ୍ଦେଶନାମାର ଉଲ୍ଲଂଘନ ବୋଲି ଅଭିଯୋଗ ହୋଇଥିଲା। ଆମ ଓଡ଼ିଶା ନବୀନ ଓଡ଼ିଶା ବିଜ୍ଞାପନରେ ଶଙ୍ଖ ଚିହ୍ନକୁ ନେଇ ମଧ୍ୟ ପୂର୍ବରୁ ବିଜେପି ନିର୍ବାଚନ କମିଶନଙ୍କୁ ଅଭିଯୋଗ କରିଥିଲା। କାରଣ ଅନେକ ସମୟରେ ଦେଖାଯାଇଛି ନିର୍ବାଚନରେ ବିଜୟୀ ହେବା ପାଇଁ ବିଭିନ୍ନ ଯୋଜନା କରୁଛନ୍ତି ରାଜ୍ୟ ସରକାର, କିନ୍ତୁ ସରକାରୀ କାର୍ଯ୍ୟକ୍ରମରେ ଦଳୀୟ ଚିହ୍ନ ବ୍ୟବହାରକୁ ନେଇ ବିବାଦରେ ବିଜେଡି।